ମୋ କଥା ଶୁଣୁ ମଇଁଷି।
ହେରା କିଆ ମଇଁଷି ମଇଁଷି ହଉଛୁ? ହେରା ତୋ କଥା ମୁଁ କିଛି ଶୁଣିବିନି।
ହେରା ଫେର ରାଗିଲି। ହେରା କାଲି ତୋ ପାଇଁ ପାଉଁଜି ଆଣିଦେବି।
ହେ,
ହେରା କାଲି ତୋ ପାଇଁ ଶାଢ଼ୀ ବି କିଣିଦେବି।
ହେରା ମୋର କିଛି ଦରକାର ନାହିଁ।
ହେରା ଫେର ରାଗିଲି। ମୋ ମଇଁଷି ପରି କିଏ ହବ? ମୋ ଗେଲି ପରି କିଏ ହବ? ମୋ ଧନ ପରି କିଏ ହବ?
ହେ ରଖ ମ ତମର ସେ ଚିକଣିଆ କଥା।
ହଁ ହଁ,
ତୋ ନା ଘୋଡ଼ା, ତୁ ସତ ସତ ଘୋଡ଼ା ମଦୁଆ। ମଦ ଟିକେ ପିଇଦେଲେ ମୁଁ ତ ବାହାରି ଯାଉଲି, ତୁ ମତେ ଚିହ୍ନି ପାରୁନୁ।
ହେରା ସବୁବେଳେ କିରା କହୁଛୁ ଇଏ ମଦୁଆ ମଦୁଆ। ହେରା ମୁଁ ତୋ ରାଣ ଖାଇ କହୁଛି ଲୋ, ଆଉ ମଦ ପିଇବିନି।
ହଇ ରେ, ମୋ ରାଣ କିଆ ଖାଉଛୁ ଯେ?
ଖାଲି ତୋ ରାଣ ନୁହେଁ ଲୋ, ତୋ ବୋଉ ରାଣ ଖାଇ କହୁଛି, ତୋ ବୋପା ରାଣ ଖାଇ କହୁଛି, ଆଜିଠାରୁ ମଦ ପିଇବିନି କି ଅନେଇବିନି।
ମୋ ହୁଦ ଦଡ଼ା ନା କହୁଛି। କିଆ ତୋତେ ମୁଁ ବାହା ହେଲି, କିଆ ତୁ ମୋ ମଥାରେ ସିନ୍ଦିର ଦେଲୁ, ତୋତେ ବାହା ହେଇ ମୁଁ ତିନି ପାଞ୍ଜିରୁ ଗଲି।
ହେରା କିରା କହୁଛୁ? ହେରା ତୋତେ ଘଡ଼ିଏ ନ ଦେଖିଲେ ମୋ ମୁଣ୍ଡ ଗୋଳମାଳ ହେଇଯାଉଛି ଲୋ ମଇଁଷି। ତୋ ବିନା ମୁଁ ଜି ପାରିବିନି ଲୋ ମଇଁଷି।
ହେରେ ତୁ କ'ଣ କହୁଛୁ? ତୋତେ ଛାଡ଼ି ମୁଁ ଜିଇ ପାରିବି? ହେଲେ ସେ ମଦ ତ ସବୁ ଗୋଳମାଳ କରିଦଉଛି। ମଦ ଟିକେ ପିଇଦେଲେ ମୁଁ ତ ବାହାରି ଯାବିଲି, ତୁ ମତେ ଚିହ୍ନି ପାରୁନୁ।
ହେରା ତୁ ସବୁବେଳେ ଆଉ ମଦମୁଦା କଥା ଜମା କହନି ଲୋ। ମୁଁ ତ ରାଣ ଖାଇ କହୁଛି, ଆଉ ମଦ ପିଇବିନି କି ଅନେଇବିନି।
ହେରା ଅନେଇବୁନି କିସ? ସେ ଗଧିଆ ପଟ୍ଟନାୟକ ସହ ତୋର ଭେଟ ଭାଟ ହେଇଗଲେ ତୁ ତ ସବୁ ଭୁଲିଯିବୁ।
ହେରା ଇଏ ଗଧିଆ ପଟ୍ଟନାୟକ କଥା କହୁଛୁ, ହେରା ତା କଥା ଜମା କହନି କହନି କହନି। ଇଏ ଆମ ବାବୁଙ୍କ ଚଉଠି ଭୁଜିରେ ହେରା ସେ ସେତେବେଳୁ ଆସି ମଦ ପିଉଛି। ହେରା ମତେ ବି 10-15 ଥର ମଦ ପିଇବାକୁ ଡାକିଲାଣି ଯେ ମୁଁ ତା କଥା ଜମା ଶୁଣୁନି। କୁଆଡ଼େ ଗଲା ସେ ଗଧିଆ?
ମୁଁ ଶୋଇଥିଲି ନିଶ୍ଚିନ୍ତେ, କିଆଁ ଡାକିଲ ସାନ୍ତେ, କିଆଁ ଡାକିଲ ସାନ୍ତେ। ଝାଡୁ ମାରି ଗାଁ ଦାଣ୍ଡ, ଝାଡୁ ମାରି ଗାଁ ଦାଣ୍ଡ ସଫା କରି ଦେଇଛି ହୋ, କିଆଁ ଡାକିଲ ସାନ୍ତେ।
ହେରା ଥାଉ ବା, ସେ ରଙ୍ଗ ଆଉ ଦେଖାଉନି।
କିରେ
ଇଏ ଆମ ଅନୁଗୁଳରେ ଦଣ୍ଡ ନାଚରେ ତମର ଇଏ ହାଡ଼ି ହାଡ଼ି ଆଣିକ ସୁଆଙ୍ଗରେ ତମର ସେ ହାଡ଼ି ପାଟା ମୁଁ ଦେଖିଛି।
ଏରେ ଘୋଡ଼ା, ତୁ ସିନା ଅନୁଗୁଳରେ ହାଡ଼ି ହାଡ଼ି ସୁଆଙ୍ଗରେ ମୋ ହାଡ଼ି ପାଟ ଦେଖିଛୁ, ସଖୀ ସୁଆଙ୍ଗରେ ମୋ ନାଉରିଆ ପାଟ ଦେଖିଛୁ?
ହଁ। ହଁ, ନାଉରିଆ ପାଟେ।
ଦେଖିନୁ?
ହଁ ହଁ ହଁ
ଶୁଣିବୁ? ଯିଏ ରାଧା ଗୁରି ଆସ ଗୋ ସୁନ୍ଦରୀ, ନାବ ଉପରେ ମୋ ବସ, ଆନନ୍ଦରେ ମୁଇଁ ପାରି କରିଦେବି, ଏଥିରେ ନାହିଁ ସନ୍ଦେଶ।
ହଁ, ଏଟା ବି ଦେଖିଛି ଦେଖିଛି ଦେଖିଛି। ହେଲା ଥାଉ ବା, ଇଏ ଅନୁଗୁଳରେ ତମର ଇଏ ନାଉରିଆ ପାଟଟା ବି ମୁଁ ଦେଖିଛି।
ହେରେ ଘୋଡ଼ା, ତୁ ସିନା ଅନୁଗୁଳରେ ନାଉରିଆ ପାଟ ଦେଖିଛୁ, ଶବର ଶବରୁଣୀ ଫାର୍ସରେ ତୁ ମୋ ଶବର ପାଟ ଦେଖିଛୁ?
ହଁ। ହଁ, ଶବର।
ଏକଲବ୍ୟ ଶବର।
ଆରେ ଏକଲବ୍ୟ ଶବର କିରା କହୁଛ, ମୁଁ ତ ବୁଝିପାରୁନି।
ଆଲୋ କି କହିବି ମୋର ଦୁଃଖ ଲୋ ଶବରୀ, କି କହିବି ମୋର ଦୁଃଖ। ଆଲୋ ଯେତେ ଅପମାନ ଦେଲା ଦୁର୍ଯ୍ୟୋଧନ, ଆଲୋ ଯେତେ ଅପମାନ ଦେଲା ଦୁର୍ଯ୍ୟୋଧନ, ହାରିଥାନ୍ତି ମୁଁ ପ୍ରାଣ, ତୋ ଲାଗି ମୁଁ ଆସିଲି। ଆଲୋ ନେବା ପାଇଁ ପ୍ରତିଶୋଧ, ତୋ ଲାଗି ମୁଁ ଆସିଲି।
ଦେଖିଲି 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 ଦେଖିଲି।
ଆଲୋ ମଇଁଷି,
ହେରା ମୋ ନା ମଇଁଷି ନୁହଁ, ହେରା ମୋ ନା ମାନସୀ।
ହେରା ସେରା ତୁ ଆଉ ବାନ୍ତି କରନା। ହେରା ତୁ ଅନୁଗୁଳରେ ମଇଁଷି ଚରଉଥିଲୁ, ତତେ ଆଣି ମୋ ଭେଣେଇ ଘରେ ମୁଁ ଚାକରାଣୀ ରଖିଲି, ଆଉ ତୁ ଯାହାକୁ ବାହା ହେଇଛୁ ହେଇଠି ସେ ଘୋଡ଼ାଶାଳରେ ଚାକିରି କରିଥିଲା, ମୋ ଭେଣେଇ ଘରେ ତାକୁ ଆଣି ଚାକର ରଖିଲି, ତା ନାଁ ମୁଁ ଦେଇଥିଲି ଘୋଡ଼ା।
ହେରା ତମ ନାଁ ଗଧିଆକୁ ମୋ ନାଁ ଘୁଡ଼ା।
ହେରା ମୋ ନା କିଆ ମଇଁଷି ଦଉଥିଲ ଯେ?
ହେଲେ ମଇଁଷି, ଆରେ ତୁ କିଏ ଏତେ ସଜେଇ ହେଇଛୁ କିଲୋ? ଆଜି ତ ମୋ ଭଣଜାର ଚଉଠି, ତୁ କିଆ ସଜେଇ ହେଇଛୁ? ଯିଏ ଦେଖିବ ଯିଏ ଫସିଯିବ।
ଏଇ ନାଇଁ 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 ନାଇଁ, ହେରା କେହି ଦେଖିବା ଦରକାର ନାହିଁ। ହେରା ମୋର ମାଇପକୁ ତମେ କିରା ଦେଖିବ?
ହେରା ଘୋଡ଼ା, ତୋ ମାଇପକୁ ଦେଖିଲେ କିରା ସରିଯାଉଛି।
ହଁ, ନାଇଁ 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 ନାଇଁ, ତମେ ଜମା ଭଲ ଲୋକ ନୁହଁ, ତମର ପ୍ରବଳ ଦୋଷ।
ହେରା ମୋର କିରା ଦୋଷ? ଏ ତମେ ଦି ଜଣ ଅନୁଗୁଳରେ ଥିଲ, ତମମାନେ ମୁଁ ରାଜଧାନୀରେ ରଖିଲି, ତମେ କେତେବେଳେ ଘଇତା ମାଇପ ହେଇଗଲେ ମୁଁ ଜାଣିପାରିଲିନି। ମୋର ଦୋଷ ନା ତମ ଦି ଜଣଙ୍କର ଦୋଷ?
ତମର କିରା ଦୋଷ? ଦୋଷ ଆମ ଦି ଜଣଙ୍କର।
ହଁ,
ନାଇଁ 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 ନାଇଁ, ଦୋଷ ଏକା ମୋର। ହେରା ମଇଁଷି, ତୁ କିରା କିଟିମିଟି କିରି ଅନେଇଛୁ? ତୁ କିରା ଭାବୁଛୁ କି ମୁଁ ଗଧିଆ ପାଖରୁ ମଦମୁଦା ପିଇ ଦେଇଛି?
ନାଇଁ ନାଇଁ ନାଇଁ।
ଜମା ନୁହେଁ, ଜମା ନୁହେଁ। ହେରା ଗଧିଆ ବାବୁ, ତମେ କିରା ଭାବୁଛ?
ଓ କିରା
ଆରେ ଭାବି ଭାବି ମୋର ମାଇପଟି କଥା ଭାବୁଛି। ହେରା ମୋ ମାଇପଟି ସୁନ୍ଦରିଆ ନା, ଏରା ଗଧିଆ ବାବୁ, ମୋର ମାଇପୁଟି ବହୁତ ସୁନ୍ଦର।
ଆଉ ହଉ।
ଏରା ଗଧିଆ ବାବୁ, ତମେ ମନେ ମନେ ମୋ ଉପରେ ରାଗୁଛ ନା?
ହେରା ରାଗିବି କିରା?
ଆରେ ରାଗିବନି କିରା? ମୁଁ ଯାହାକୁ ବାହା ହେଇଛି, ତମେ ତାକୁ ବାହା ହବ ବୋଲି ମନେ ମନେ ଭାବୁଥିଲ ନା?
ହେରା ଘୋଡ଼ା, ତୁଇ ତ ପ୍ରଶ୍ନ ପଚାରୁଛୁ, ତୁ ଉତ୍ତର କହୁଛୁ। ହେରା ମତେ ପୁଛେଇ ଦେଲେ ସିନା ମୁଁ କିରା କହିବି।
ନାଇଁ, ତମେ କିରା କହିବ? କହି କହିବ, ଏଇଆ କହିବ, ମୋର ମାଇପଟାକୁ ଏଇଆ କହିବ, I love you. ହେରା କିଛି ଅସୁବିଧା ନାହିଁ। ହେରା ଗଧିଆ ବାବୁ, ଇଏ ମୋ ମାଇପ କିଏ, ତମର ମାଇପ କିଏ?
ହଉ।
ହେରା ଗଧିଆ ବାବୁ, ତମେ ମନ କରୁଛ ମାନେ ମଇଁଷିକି ତମେ ବାହା ହୁଅ। ଆଜି ଆମ ବାବୁଙ୍କ ଚଉଠି ଭୋଜି, ତମେ ବି ୟା ସାଙ୍ଗରେ ଚଉଠି କାମ ସାରିଦିଅ।
ହଇରେ ଘୋଡ଼ା, ମୁଁ ତା ମାଇପ ନୁହଁ, ମୁଁ ତୋ ମାଇପ।
ଆରେ ଅସୁବିଧା କୋଉଠି? ତୁ କିରା ଭାବୁଛୁ କି ସବୁଦିନ ମୋର ମାଇପ ହେଇ ରହିବୁ? ଦ୍ରୌପଦୀ ପାଞ୍ଚ ଭାଇଙ୍କୁ ବାହା ହେଇ ରହୁଥିଲେ, ତୁ କିରା ଆମ ଦି ଭାଇଙ୍କୁ ବାହା ହେଇ ରହିପାରିବୁ?
ଏ ଗୁଡ଼ା, ତୁ ଠିକ କହିଛୁ ରେ। ଦ୍ରୌପଦୀ ପାଣ୍ଡବ ପାଞ୍ଚ ଭାଇକି ବାହା ହେଇଥିଲେ।
ହଁ।
ନାଇଁ କି? ପାଣ୍ଡବ ପାଞ୍ଚ ଭାଇ ଭିତରୁ ତୁଇ ବଟା।
ବଡଟା।
ଯୁଧିଷ୍ଠିର, ମୁଇଁ ତା ତଳଟା ଭୀମ।
ହେରା ଇଏ ମଇଁଷି ନୁହଁ।
ଦ୍ରୌପଦୀ, ଦ୍ରୌପଦୀ।
ତମେ ଠିକ କହିଛ, ମୁଁ ଦ୍ରୌପଦୀ। କିରା କରିବି? ମୋ ଗେରେସ୍ତ ଯେତେବେଳେ କହୁଛି ତମେ ମୋର ଆଉ ଗୋଟେ ଗେରେସ୍ତ, ତାହେଲେ ତମେ ମୋ ଗେରେସ୍ତ ହବ। ଆସ ଗଧିଆ ଗେରେସ୍ତ।
ହେରା ଗଧିଆ କିଆଁ ଡାକୁଛୁ?
ଆସ।
ଯା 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 ଯା।
ଆସ ଗଧିଆ ଗେରେସ୍ତ।
ଯା। ହେରା ମୁଇଁ କିସ କରିବି? ଏ ତମର ମାଇପ ତମକୁ ଝାଡୁରେ ପିଟିଲା, ଇଏ ଅପମାନ ମୁଁ ସହିପାରିବିନି। ଯାଅ, ତାକୁ ଗୋଡ଼େଇ ଗୋଡ଼େଇ ରେପ କର। ଉଠ ଉଠ ଭାଇ ଭୀମସେନ, ଉଠ।
ନାଇଁ ରେ ଘୋଡ଼ା।
ହଁ।
ତୁ ଆଉ ଯୁଧିଷ୍ଠିର ନାହୁଁ କି ମୁଁ ଆଉ ଭୀମ ହେଇକି ନାହିଁ।
କିରା କହୁଛ?
ଦ୍ରୌପଦୀ ହାତରୁ ଝାଡୁ ପାହାର ଖାଇଲା ପରେ
ହଁ।
ମୁଇଁ ଦୁର୍ଯ୍ୟୋଧନ, ତୁଇ ଦୁଶାସନ।
ହେରା ମୁଇଁ ଦୁଶାସନ?
ଯାଅ ଯାଅ ଦୁଶାସନ ପାଞ୍ଚାଳି ପୁରକୁ, ରେ ପାଞ୍ଚାଳିର କେଶ ଧରି ଆଣ ଏ ସଭାକୁ। ଯାଅ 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 ରେ, ରଖେଇ ନ ଦେବି ତିନି ପୁରରେ।
ହେରା ମୁଁ ଚାଲିଲି।
ଯା।
ମଇଁଷିର ଚୁଟି ଧରି ଘୋଷାଡ଼ି ଘୋଷାଡ଼ି ଏଇଠିକି ନେଇ ଆସିବି। ତମେ ତମ ଭଡ଼ା ଘରକୁ ନେଇଯିବ, ସେଇଠି କରିବ ମଇଁଷି ସାଥିରେ ଚଉଠି ରାତି।
କିରା କିରା କରିବି।
Taram